ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଉ ରହିଲା ଅଳ୍ପ ଦିନ। ଜୋରସୋରରେ ଚାଲିଛି ଗାଁ ଗାଁରେ ପ୍ରଚାର ପ୍ରସାର। ସୋ ଆମେ ଆସିକି ପହଞ୍ଚିଛୁ ସଦର ବ୍ଲକର ନାଗିଆପଶି ଗ୍ରାମ ପଞ୍ଚାୟତରେ, ଯେଉଁଠି ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବିଳାସିନୀ ପରିଡ଼ା। ତାଙ୍କ ସହ ସିଧାସଳଖ କଥା। ମୋଢେଙ୍କାନାଳ ସ୍ୱାଗତ କରୁଛି। କ'ଣ କହିବେ ଆପଣ, ଏଇଥର ପୁଣି ଆଉଥରେ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥିନୀ ହିସାବରେ, ଆପଣ ଆଗରୁ ମଧ୍ୟ ସରପଞ୍ଚ ଥିଲେ, କ'ଣ କହିବେ ଲୋକମାନଙ୍କୁ?
ପ୍ରଥମେ ନମସ୍କାର। ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ବିଳାସିନୀ ପରିଡ଼ା, ନାଗିଆପଶି ଗ୍ରାମ ପଞ୍ଚାୟତରୁ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ନାଗିଆପଶି ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ଓ ପ୍ରଗତିର ବିକାଶ ଧାରାକୁ ଆଗକୁ ନେବା ପାଇଁ ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଯାହା ତ ଯେମିତି ପଞ୍ଚାୟତକୁ ଆସିଥିଲା ଆମେ କରିଛୁ। 2 ବର୍ଷ କୋଭିଡ଼ ପାଇଁ ଗଭର୍ଣ୍ଣମେଣ୍ଟର ଅନୁଦାନ ଟିକେ କମି ଯାଇଥିଲା। କୋଭିଡ଼ ଯୋଗୁଁ ବି ପ୍ରାୟ କିଛି କାମ ହେଇପାରିନି। ମୁଁ ଲୋକମାନଙ୍କୁ ଏତିକି କହିବାକୁ ଚାହୁଁଛି ଯେ ମୋର ଯାହା ବି ବାକି ରହିଯାଇଛି କାମ, ମୁଁ ଏଥର ପୁଣି ପୁନର୍ବାର ସରପଞ୍ଚ ହେଇକି ଜିତିଲା ପରେ ମୁଁ ସେଇ ସବୁ କାମ କରିବାକୁ ପୁରା ଆପ୍ରାଣରେ ଚେଷ୍ଟା କରିବି। ଏଥର ମୁଁ ଜିତିଲା ପରେ ପ୍ରଥମେ ବିଧବା ଭତ୍ତା, ପେନସନ ପ୍ରତି ବେଶୀ ଧ୍ୟାନ ଦେବି ବୋଲି ଚେଷ୍ଟା କରିବି।
ଯାହା କହୁଥିଲେ ଶୁଣୁଥିଲେ ଯେ ସରପଞ୍ଚ ପ୍ରାର୍ଥିନୀ, ସେ ଆଗରୁ ସରପଞ୍ଚ ଥିଲେ, କୋଭିଡ଼ କାରଣରୁ ଯେଉଁ କାର୍ଯ୍ୟ କରିପାରିନାହାନ୍ତି, ନିଶ୍ଚିନ୍ତ ଏଇଥର ଜୟଯୁକ୍ତ କଲା ପରେ ସେ କାର୍ଯ୍ୟକୁ ପୂରଣ କରିବେ, ସବୁ ମୌଳିକ ସମସ୍ୟାକୁ ଦୂର କରିବେ। ଆମ ସହ ଅଛନ୍ତି ଜଣେ ସମର୍ଥକ ଭାଇ, କ'ଣ କହିବେ ଆଜ୍ଞା? ବିଳାସିନୀ ବାପା ଠିଆ ହେଇଛନ୍ତି, କ'ଣ ତାଙ୍କ ପାଇଁ କ'ଣ କହିବେ, ସମର୍ଥନ କରିବେ?
ମୁଁ ବିମଳ ପରିଡ଼ା, ନାଗିଆପଶି ଗ୍ରାମ ପଞ୍ଚାୟତ, ନାଗିଆପଶି ଗ୍ରାମରୁ। ବିଗତ ଦୁଇଥର ଟର୍ମ, ଦୁଇଟା ଟର୍ମରେ ପ୍ରଥମେ ପ୍ରଦୀପ ଭାଇ ଛିଡ଼ା ହେଇଥିଲେ, ଜିତିଥିଲେ। ତାପରେ ଭାଉଜ ଛିଡ଼ା ହେଇଥିଲେ, ଗଭର୍ଣ୍ଣମେଣ୍ଟ ଲେଡ଼ିଜ୍ କୋଟା ଆସିଥିଲା, ଛିଡ଼ା ହେଇଥିଲେ, ସେ ବି ଜିତିଥିଲେ। ଏପାଳି ବି ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ। ଇନ୍ଦିରା ଆବାସ ବି ସେ ପ୍ରଥମେ ଗରିବମାନଙ୍କର ଆଉ ଦୁଃଖୀ ରଙ୍କିମାନଙ୍କର କଥାଟାକୁ ବୁଝୁଛନ୍ତି, ହେଲା। ସେଇଥିପାଇଁ ତାଙ୍କ ଭଳି ପ୍ରାର୍ଥୀ ଆମେ ଜଣେ ଦେଖିବାକୁ ପାଉ। ତେଣୁ ପୂର୍ଣ୍ଣ ସମର୍ଥନ ଆଉ ବିପୁଳ ମାତ୍ରାରେ ଆମେ ବି ସମର୍ଥନ କରୁଛୁ। ଘର ଚିହ୍ନ ହେଉଛି ମୋଟର କାର୍ ଚିହ୍ନ। ମୋଟର କାର୍ ଚିହ୍ନକୁ କୌଣସି ଲୋକ ଭୁଲିବେନି।
ଯାହା କହୁଥିଲେ ମୋଟର କାର୍ ଚିହ୍ନରେ ସମସ୍ତେ ଭୋଟ ଦେବେ। ତ ଆଉ ଜଣେ ମହିଳା ସମର୍ଥକ ଅଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ବିରଜା ପୃଷ୍ଟି, କିଆଝର ଗାଁ ଆସିଅଛି। ମୋର ଅପା ପ୍ରତି ବହୁତ ସମ୍ମାନ। ସେ ଯାହା କରୁଛନ୍ତି ସବୁ ଭଲ କାମ କରୁଛନ୍ତି। ଆଉ ଏଥର କିନ୍ତୁ ଆଉ ଟିକେ ଅଧିକା କାମ ଦରକାର ଅଛି। ଯେଉଁ ଅଛି ସବୁ ଗାଁ ଗହଳିରେ କାମ ସବୁ ଟିକେ ଆଗେଇଲେ ଆଉ ଟିକେ ଉନ୍ନତ ହେବ।
ଯାହା କହୁଥିଲେ ସମର୍ଥକମାନେ, ତାଙ୍କ ଭଳି ପ୍ରାର୍ଥୀ ଆଉ ସେ ପାଉନାହାନ୍ତି ତାଙ୍କ ଗ୍ରାମ ପଞ୍ଚାୟତରେ, ଆଉ ଯାହା ବି କାମ କରିଛନ୍ତି ନିଶ୍ଚିନ୍ତ ଲୋକମାନେ ତାଙ୍କୁ ମନେ ରଖିଛନ୍ତି। ତ ଆଗାମୀ ଦିନରେ ସେ ଜୟଯୁକ୍ତ କଲା ପରେ ଆହୁରି ଯେଉଁ ମୌଳିକ ସମସ୍ୟା ଦୂରୀକରଣ କରିବେ ଓ ସମସ୍ତଙ୍କ ସବୁ ଭତ୍ତା ଓ ବିଭିନ୍ନ ସୁବିଧା ଅସୁବିଧା ପୂରଣ କରିବେ। ନାଗିଆପଶି ଗ୍ରାମ ପଞ୍ଚାୟତରୁ ସୌମ୍ୟ ସାହୁ, ମୋଢେଙ୍କାନାଳ।